ମୋ ନାଁ ଲିପୁନ ପତିହାରୀ। ଘର ବଡ଼ମ୍ବା ନରସିଂହପୁରର ବାସେଳିତା ଗ୍ରାମ ପଞ୍ଚାୟତର ମୁଁ ବାସିନ୍ଦା। ମୋ ସ୍ତ୍ରୀ ଅନ୍ଧୁଣୀ ଅଟେ। ମୋର ଗୋଟେ ଗୋଡ଼ ନାହିଁ। ପିଲାଦିନେ ମୋତେ ଯେତେବେଳେ 3 ମାସ ହୋଇଥିଲା, ସେତିକି ବେଳେ ମୋର ବାମ ଗୋଡ଼ରେ ଏକ ଘା ହୋଇଥିଲା। ଘାକୁ ଭଲ କରିବା ପାଇଁ ମୋତେ ମାଣିଆବନ୍ଧ ହସ୍ପିଟାଲକୁ ଯିବାକୁ ପଡ଼ିଥିଲା। ହେଲେ ଘା ଭଲ କରିବା ପାଇଁ ମୋ ଗୋଡ଼ କାଟିବାକୁ ପଡ଼ିଥିଲା। ସେବେଠାରୁ ମୁଁ ଛୋଟା ଛୋଟା ବୋଲି ମୋତେ କେହି କାମ ଦେଲେନି। ବାଧ୍ୟ ହୋଇ ମୁଁ ରାଜଧାନୀ ଭୁବନେଶ୍ୱରକୁ ପଳାଇ ଆସିଲି। ଆଉ ରାଜଧାନୀ ଭୁବନେଶ୍ୱର ନିକଟରେ ଥିବା କଂଗ୍ରେସ ଭବନ ପାଖରେ ଭିକ ମାଗିଲି। ଯାହା ଭିକ ମିଳୁଥିଲା ସେଥିରେ ମୁଁ ଚଳି ଯାଉଥିଲି। ହେଲେ ମନକୁ ଶାନ୍ତି ମିଳୁନଥିଲା, କାରଣ ଭିକ୍ଷା ଦେବା ଲୋକ ମୋତେ ଅନେକ କଥା କହୁଥିଲେ। କିଏ କହୁଥିଲା ବାସନ ମାଜିବାକୁ ତ ଆଉ କିଏ କହୁଥିଲା ହାତ ଗୋଡ଼ ଅଛି କାମ କରେ। ଟଙ୍କା 2 ଟଙ୍କା ପାଇଁ ମୋତେ ବହୁତ କିଛି ସହିବାକୁ ପଡ଼ୁଥିଲା। ସରକାରୀ ସହାୟତା କହିଲେ 5 କେଜି ଚାଉଳ। ଅନ୍ୟମାନଙ୍କୁ 35 କିଲୋ ଚାଉଳ ମିଳୁଥିବା ବେଳେ ମୋ ପ୍ରତି ସରକାରଙ୍କ ଅବହେଳା, କାରଣ ମୁଁ ଛୋଟା। ଅନ୍ଧୁଣୀ ସ୍ତ୍ରୀ ଓ ମୋ ପିଲା ଛୁଆକୁ ନେଇ ବହୁତ କଷ୍ଟରେ ଚଳେ। ଦିନେ ଭିକ୍ଷା କରୁଥିବା ବେଳେ ଓଡ଼ିଶା ମୋ ପରିବାରର କର୍ମକର୍ତ୍ତା ରୁଦ୍ରବାବୁ କଂଗ୍ରେସ ଭବନ ପାଖରେ ଭିକ ମାଗୁଥିବା ସମୟରେ ରୁଦ୍ରବାବୁ ମୋତେ ଦେଖିଥିଲେ ଓ ଏକ 3 ଚକିଆ ସାଇକେଲ ଦେଇଥିଲେ ଓ କହିଥିଲେ ନିଜ ହାତରେ ନିଜେ ରୋଜଗାର କରିବା ପାଇଁ। ସେଇଦିନଠାରୁ ମୁଁ ରୋଜଗାର କରୁଛି। ଖରା ସମୟ ଚାଲିଯାଇଥିବାରୁ କେତେବେଳେ ତରଭୁଜ ତ କେତେବେଳେ କାକୁଡ଼ି ବିକ୍ରି କରି ମୋ ପରିବାର ପ୍ରତିପୋଷଣ କରୁଛି। ଆଉ ଏବେ ମୋ ପରିବାର ହସ ଖୁସିରେ ଚଳୁଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯିଏ ମୋ ଭଳି ଦିବ୍ୟାଙ୍ଗ ସେ ଭିକ ନ ମାଗି ନିଜେ ରୋଜଗାର କର ଆଉ ସମାଜରେ ମୁଣ୍ଡ ଟେକି ବାଟ ଚାଲ।
ହେଲେ ଆପଣ ଏଇ ବେପାର କରୁଛନ୍ତି, ପୂର୍ବରୁ କ'ଣ କରୁଥିଲେ ଆଉ ଘର କେଉଁଠି?
ଆମ ନିଜ ତ ଘର ଆଜ୍ଞା କହିଲି ମୁଁ, ଆମ ନିଜ ଘର ହେଉଛି ବଡ଼ମା ନରସିଂହପୁର। କଂଗ୍ରେସ ଭବନ ପାଖରେ ଭିକ୍ଷାବୃତ୍ତି କରୁଥିଲି। ଏଇ ଯିବା ବାଟରେ ରୁଦ୍ରନାରାୟଣ ସାମନ୍ତରାୟ, ଓଡ଼ିଶା ମୋ ପରିବାର ସାର୍ ଜଣେ ମୋତେ ଦେଖା ହେଇଥିଲେ। ଆଉ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ମୋତେ ଗୋଟେ ଦୋକାନ ଦେବେ। ଆଜିକି ବର୍ଷେ ତଳେ ଆଜ୍ଞା କହିଥିଲେ।
ଯେତେବେଳେ ଆପଣ ଭିକ୍ଷାବୃତ୍ତି କରୁଥିଲେ, ବର୍ତ୍ତମାନ ଆପଣ ନିଜେ ସ୍ୱାବଲମ୍ବୀ ହେଇକି ଆପଣ ବ୍ୟବସାୟ କରୁଛନ୍ତି, ତେବେ କ'ଣ କହିବେ ଭିକ୍ଷାବୃତ୍ତି ସମୟରେ ଆଉ ଏବେକା ସମୟ?
କାହିଁକିନା ଭିକ ମାଗୁଥିଲା ବେଳେ ମୋତେ ଅନେକ ଲୋକ ଅନେକ କଥା ଶୁଣିବାକୁ ପଡ଼ୁଥିଲା। ଆଜି ମୁଁ ନିଜେ ରୋଜଗାର କରିକି ଖାଉଛି ଆଉ ମୋତେ ବହୁତ ଖୁସି ଲାଗୁଛି। ମୁଁ କାହାକୁ ହାତ ପତେଇ ପାରୁନି। ଆମ ଛୁଆ ପିଲା ବି କହିପାରୁନାହାନ୍ତି ବାବା ତମେ ଭିକ ମାଗୁଛ ବୋଲି। ମୁଁ ନିଜେ ରୋଜଗାର କରୁଛି।
ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି, ମାନେ ହାତ ଗୋଡ଼ ଥାଇକି ମଧ୍ୟ, ତାଙ୍କୁ କ'ଣ କହିବେ?
ମୁଁ ସେଇ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିକି କହୁଛି, ଆଉ ଆପଣ ଖରା ତରାରେ ଦେଖୁଛନ୍ତି ଏତେ ଏତେ ଖରା ହେଉଛି, ଆପଣ ଭିକ୍ଷାବୃତ୍ତି କରନ୍ତୁ ନାହିଁ। କୌଣସି ସହଯୋଗ ବ୍ୟକ୍ତି ଆପଣ ଆମକୁ ଯଦି କିଛି ଆର୍ଥିକ ସହାୟତା ସାହାଯ୍ୟ କରୁଛି, ତାକୁ ଆମେ ବେକାରିଆ କିଛି ଖର୍ଚ୍ଚ ନ କରି କିଛି ସେଥିରୁ ନିଜ ପେଟରୁ କାଟିକି ଆଉ ଏମିତି ଆମେ କାକୁଡ଼ି ବ୍ୟବସାୟ ହେଉ, ତରଭୁଜ ବ୍ୟବସାୟ ହେଉ, ଛୋଟକାଟିଆ ବ୍ୟବସାୟଟେ କରିକି ଆମ ପରିବାର ଆମେ ପ୍ରତିପୋଷଣ କରିପାରିବା।
ଆପଣଙ୍କ ଗୋଡ଼କୁ କ'ଣ ହେଇଛି?
ମୋ ଗୋଡ଼କୁ ଆଜ୍ଞା ପିଲାବେଳେ ଗୋଟେ ଘା ହେଇକି ଏଇଟା ସେପ୍ଟିକ୍ ହେଇଯାଇଥିଲା। 3-4 ମାସର ହେଇଥିଲି। ଏ ଗୋଡ଼ଟା ମାଣିଆବନ୍ଧ ମେଡ଼ିକାଲରେ ମୋ ଗୋଡ଼ କଟା ହେଇଥିଲା। ଆଉ ମୁଁ ବହୁତ ଦୁଃଖିତ ଆଜ୍ଞା ଏଇଥିପାଇଁ, ସରକାର ଏଇଠି ସବୁ ଲୋକଙ୍କୁ ଗାଡ଼ି ଦେଉଛନ୍ତି, ମୋତେ ଯଦି ଗୋଟେ ଗାଡ଼ି ଦିଅନ୍ତେ ମୁଁ ବହୁତ ଖୁସି ହୁଅନ୍ତି, ମୋ ପରିବାରକୁ ନେଇକି ବହୁତ ଖୁସିରେ ରୁହନ୍ତି। ସରକାର ଏଇଠି ଛୋଟାମାନଙ୍କୁ ସବୁ ସହାୟତା ଦେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ସ୍ତ୍ରୀ ଜଣେ ଗୋଟେ ଆଖି ନାହିଁ, ମୋ ସ୍ତ୍ରୀ ଜଣେ ଅନ୍ଧ, ତାକୁ ଆଜି ପର୍ଯ୍ୟନ୍ତ ସରକାର ଅଣଦେଖା କରିକି ତାଙ୍କୁ ଭତ୍ତା ଖଣ୍ଡେ ବି ଦେଇପାରୁନାହାନ୍ତି। ଆଉ ଗୋଡ଼ ଥିବା ଲୋକ ଆଜ୍ଞା ଯଦି 35 କିଲୋ ଚାଉଳ ପାଉଛନ୍ତି, ମୁଁ ମାତ୍ର 5 କିଲୋ ଚାଉଳ ପାଉଛି। ମୋତେ ଯଦି ସରକାର, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯଦି ପ୍ରକୃତରେ ମୋ ଭିଜୁଆଲ୍ ଦେଖି ଭିଡ଼ିଓ ଦେଖିପାରୁଥିବେ, ମୋତେ ଯଦି ଚାଉଳ 35 କିଲୋ ଆଉ ଗୋଟେ 3 ଚକିଆ ସ୍କୁଟି ଗାଡ଼ି ଗୋଟେ ମୋ ପାଇଁ ବ୍ୟବସ୍ଥା କରାଯାଆନ୍ତା, ମୁଁ ସାରା ରାଜ୍ୟ ସାରଙ୍କର ପ୍ରଚାର କରିକି ଆଉ ମୋ ପରିବାର ମୋର ପ୍ରତିପୋଷଣ କରିବି ବୋଲି ମୋ ନିଜ ଉପରେ ମୋର ବିଶ୍ୱାସ ଅଛି।
ମାନେ ଆଉ ଭିକ୍ଷାବୃତ୍ତି ନ କରିକି
ମୁଁ ତ ଆଜ୍ଞା ଭିକ୍ଷାବୃତ୍ତି ଆଜିକି 1.5 ବର୍ଷ ହେଲା ଛାଡ଼ି ଦେଇଛି। ମୁଁ ଭିକ୍ଷାବୃତ୍ତି କରୁନାହିଁ, ମୁଁ ନିଜେ ରୋଜଗାର କରିକି ଖାଉଛି। ଆଉ ଏଇ ରୋଜଗାରର ପଛ ମୁଁ ଅନେକ ବିଶ୍ୱାସ ହେଲେ ରୁଦ୍ରନାରାୟଣ ସାମନ୍ତରାୟ, ଯଦି ତାଙ୍କ ବଳରେ ମୁଁ ଆଜି ନିଜ ମୁଣ୍ଡ ଟେକୁଛି, କାହାକୁ ହାତ ପତଉନି।
ଆପଣ କ'ଣ କ'ଣ ପ୍ରଥମେ ଯେତେବେଳେ ଭିକ୍ଷାବୃତ୍ତି କରୁଥିଲେ, ଭିକ୍ଷାବୃତ୍ତି ବନ୍ଦ କଲେ, ତ କ'ଣ କେଉଁ କେଉଁ ବିଜନେସ୍ ଆରମ୍ଭ କରିଥିଲେ?
ମୁଁ ଆଜ୍ଞା ଫାଷ୍ଟ ପାନ ଗୁଟକା ଲିଟିଲ୍ ସପ୍ ଗୋଟେ ଖୋଲିଥିଲି, ପାନ ଦୋକାନ, କୁରକୁରି, ବାଦାମ, ମଟର ବିକୁଥିଲି। ଆଉ ଏଇଠି ଜନତା ମଇଦାନ ପଡ଼ିଆରେ ଯେତେବେଳେ ରାଲି ହୁଏ, ମୁଁ ତରଭୁଜ, କାକୁଡ଼ି ଆଉ ବୃନ୍ଦାବନ କୋଳି ଏସବୁ ଜିନିଷ ଆଣିକି ବେପାର କରେ। ଅବିକା ଖରା ଦିନ ଚାଲିଛି, ଲୋକମାନେ ପାଣି ପାଇଁ କେମିତି ହେଉଛନ୍ତି, ତେଣୁକରି କାକୁଡ଼ି ତରଭୁଜ ଆଣିଥିଲି, ସରିଯାଇଛି।
କାକୁଡ଼ି ଗଣ୍ଡେ ଗଣ୍ଡେ ଲୋକମାନଙ୍କ ପାଖକୁ ନେଇକି ଯାଉଛି, ଆଉ ଲୋକମାନେ ଖାଇକି ମୋତେ ପଇସା 5 ଟଙ୍କା ଦେଉଛନ୍ତି।
ଯେତେବେଳେ ଭିକ୍ଷାବୃତ୍ତି କରିକି ଆପଣ ଖାଦ୍ୟ ଖାଉଥିଲେ, ଏବେ ରୋଜଗାର କରିକି ଖାଦ୍ୟ ଖାଉଛନ୍ତି, କେଉଁ ଖାଦ୍ୟର ମହତ୍ତ୍ୱ ବୁଝିପାରୁଛନ୍ତି?
ମୁଁ ତ ଆଜ୍ଞା ବହୁତ ଦୁଃଖିତ ଥିଲି, କାହିଁକିନା ମୁଁ ଦିନେ ସମୟ ଖୋଜୁଥିଲି, ମୁଁ ଭିକ ମାଗେ, କିଏ ମୋତେ ରୋଡ଼ କରେ ଛିଡ଼ା ହୁଏ, କିଏ ଟଙ୍କିଆ 8 ଟଙ୍କା ଦିଏ ନ ଦିଏ, ମୋତେ ବହୁତ କଷ୍ଟ ହୁଏ ବାବୁ। ଆଉ ମୋତେ ଛୋଟା ଲୋକ, ମୋତେ ଗୋଟେ ସାହାଯ୍ୟ କର। ବେଳେବେଳେ ଲୋକ କୁହନ୍ତି ଯେ ଲିପୁନା, ଆଉ ତୁମର ଗୋଡ଼ କଟିଯାଇ, ତୁମର ହାତ ତ ଅଛି, ତୁମେ ବାସନ ମାଜିକି ଖାଇବ। ସେତିକିବେଳେ ଆଜ୍ଞା ମନଟା ଭାଙ୍ଗିଯାଏ। ତେଣୁକରି କାହାକୁ ତ କିଛି ନ କହିକି ନିଜ ଭଗବାନଙ୍କୁ ଡାକିବା। ଆଉ ଆମେ ତ ଆମକୁ ତ ମିଳୁଛି ରୋଜଗାର କରିବା ପାଇଁ ଗୋଟେ ସୁବିଧା, ଆଉ ସରକାର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହାଶୟ। ମୁଁ କାହାକୁ ହାତ ପତେଇବିନି, ନିଜେ ରୋଜଗାର କରିକି ଖାଇବି।